ମେସିନ୍ ଚଲେଇଛି, ୱାସିଂ ମେସିନ୍। ଠାକୁର ପୂଜା ସରିଗଲା। ଆଜି ମଙ୍ଗଳବାର, ପଣା ଦିଆ ହେଇଗଲା। ସବୁ ବାସନ, ଠାକୁର ବାସନ ସବୁ ମାଜିକି ରଖିଦେଲି। ଆଉ କ'ଣ ରୋଷେଇ ହେବ? ଚାହା ପିଆ ହେଇଥିଲା। ସବୁ ବାସନ ମଜାମଜି ସବୁ ସରିଗଲା। ଯାଉଛି ରୋଷେଇ କରିବି, ଯିବି ଛାତ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଗୋଟେ ନୂଆ ବ୍ଲଗ୍କୁ। ମୁଁ ସବୁ କାମ ସାରିଦେଲି। ଆଜି ମଙ୍ଗଳବାର, ପଣା ଦିଆ ସରିଗଲା। ଆଉ ତାର ଠାକୁର ବାସନ ସବୁ ମାଜିକି ରଖିଦେଲି। କପଡ଼ା ପକେଇଛି ମେସିନ୍ରେ, ଯିବି ଛାତ ଉପରେ ଶୁଖିବା ପାଇଁ। ଆଉ ପ୍ରିନ୍ସ କିଛି ଖାଇନି, ଆଉ ତା ପାଇଁ କ'ଣ କରିବି? କପଡ଼ା ଶୁଖେଇକି ଆସିବି, ଖାଇବ। ଆଉ କପଡ଼ା ହେଇଗଲା।
मैंने अपने सफर को अच्छे से समझा और जाना। कभी नहीं सोचा था कि ये अपने आप में एक सब्जेक्ट बन जाएगा, पर बहुत विषय मिलता है। अब यूनिवर्स से उम्मीद करते हैं तुम्हारा सफर मुझसे आसान होगा और मंजिल जल्दी।
तो लगभग कितने साल की बात है?
यही कोई 15 साल तक। सबसे जरूरी है ये कंट्रोल करना कि तुम कब बदलोगी।
ଯାଉଛି ଛାତକୁ କପଡ଼ା ଶୁଖିବାକୁ, ତୁ ଘରେ ଥା।
ହଉ।
ବହୁତ ଖରା, ଏତିକି ବି ଶୁଖଉ ଶୁଖଉ ଶୁଖିଗଲା। ହଁ, ହଉ, ବହୁତ ଖରା। ଆଉ ଗୋଟେ ବୋତଲ କଣ କଲୁ?
ଏଇଠି ଏଇଠି କଣ ବସେଇଛୁ?
ଭାତ ବସେଇଛି, ଡାଲି, ଭାତ, ଡାଲି, ଆଳୁ ଚଟଣି ହବ।
ଡାଲମା କଲୁନି?
ଡାଲମା କାଲି କରିଥିଲି। ସବୁଦିନ ଖାଲି ଡାଲମା କରିଥିବି ନା? ଭାତ, ଡାଲି, ଆଳୁ ଚଟଣି, ଆମ୍ବ।
ये तुम खुद दोगे, उसे ये मेरा वादा है।
ପ୍ରିନ୍ସ ସ୍କୁଲ ପଳେଇଲା। ଖାଇ ଅଧା ଖାଇଛି, ତାଙ୍କ ସାର୍ ଫୋନ୍ କଲେ, ପଳେଇଲା। ମୁଁ ଖାଇସାରି ବାସନ ଫାସନ ମଜାମଜି କରିକି ପରିଷ୍କାର କରିଦେଇଛି। ଭାତ ଅଛି ଟିକେ, ଏତିକି ଟିକେ ବଳିଛି। ଭାତ ତ ସବୁବେଳେ ବଳୁଛି। କ୍ଲିନ୍ କରିଦେଲି। ପଳେଇଲା ଟ୍ୟୁସନ୍। ଘରେ କେହି ନାହାନ୍ତି, ଏକୁଟିଆ ଖାଁ ଖାଁ ଲାଗୁଛି, ଭଲ ଲାଗୁନି। ଏମାନେ ବସିକି ଉଣ୍ଡୁଛନ୍ତି ମୋତେ। ମୁଁ କ'ଣ କରୁଛି ନ କରୁଛି ମୋତେ ଦେଖୁଛନ୍ତି। କ୍ୟୁଟ୍, ଏଇ ଡଗିଟା ବହୁତ କ୍ୟୁଟ୍। ପ୍ଲିଜ୍ ମୋ ଚ୍ୟାନେଲକୁ ଯିଏ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ପ୍ରିନ୍ସ ପାଇଁ କିଣିକି ଆଣିଛି ପେନ୍, ଜିଙ୍କ ପେନ୍। ଏଇଟା କ'ଣ ହବ ପ୍ରିନ୍ସ?
Sticky notes.
Bread ଆଣିଛି ଖାଇବା ପାଇଁ। ମଶା ଧୂପ, ସବୁ ଜିନିଷ ପ୍ରିନ୍ସ ପାଇଁ କିଣା ହେଇକି ଆଇଛି। ତା ପ୍ରୋଜେକ୍ଟ ହବ। ପାଉରୁଟି ଖାଇବ, ମସଲା କାମୁଡ଼ିଲେ ମଶା ଧୂପ ଲଗେଇବ।
କଣ କରୁଛ?
ରୁଟି, ବୁଟ ଆଳୁ ତରକାରୀ।
ବୁଟ ଏଇଠି ବସେଇଛୁ?
ସିଝେଇ ସିଝା ବସେଇଛି, ସିଝା ସିଟି ଆସିଲାଣି, ଆଉ ଗୋଟେ ସିଟି ଆଇଲେ ହେଇଯିବ। ଆଉ ତୋ ପାଠ ପଢ଼ା ସରିଗଲା?
ହଁ, ମୁଁ ଗୋଟେ ପ୍ରୋଜେକ୍ଟ ସରି।
ଆଜି ରାତିରେ ରୁଟି ହବ ଆଉ ବୁଟ ଆଳୁ ତରକାରୀ ହବ।
ବ୍ରେଡ଼ଟା ଆଣିକି ଫ୍ରିଜରେ ଥୋଇଦେଲୁନୁ, ନହେଲେ ନଷ୍ଟ ହେଇଯିବ।
ବ୍ରେଡଟା ନା ବ୍ରେଡ।
କଣ ତୁ କଲୁନି? ତରକାରୀ କରିବା ପାଇଁ ବୁଟ ଆଳୁ କଷୁଛି ମସଲା। ବୁଟ ଆଳୁ ସିଝିଗଲାଣି, ମସଲା କଷିବି। 10ଟା ହେଇଗଲାଣି। ପ୍ରିନ୍ସ ପାଇଁ କିଣିବାକୁ ଯାଇଥିଲି ତାର ପେନ୍ ହେରିକା ପ୍ରୋଜେକ୍ଟ ପାଇଁ, ଲେଟ୍ ହେଲା, ସେଥିପାଇଁ ରୋଷେଇ ଦେଖୁଛି। ପାଠପଢ଼ା ତାର ସରିଗଲା। ଏମାନେ ତାକୁ ଉଣ୍ଡୁଛନ୍ତି, ଦେଖୁଛନ୍ତି କ'ଣ କରୁଛି ପ୍ରିନ୍ସ। ରୁଟି ଆଉ ବୁଟ ଆଳୁ ତରକାରୀ କରିଦେଲି, ଖାଇବୁ।
No, what?
10:30 ହେଲାଣି ଆସିକି। ଆସେ ପ୍ରିନ୍ସ, ଖାଇବୁ, ଆସେ, ବାଢ଼ିଲି, ଖାଇଲୁ।
ଆଉଛି।
ଆରେ ଖାଇଦେବ ଆରେ।